ନବରଙ୍ଗପୁର ଜିଲ୍ଲାର କୁଶାଗୁମୁଡ଼ା ବ୍ଲକ କୋକଡ଼ିଶ୍ୟାମଳା ପଞ୍ଚାୟତ ଅନ୍ତର୍ଗତ କଣ୍ଟାସରଗୁଡ଼ା ଗାଁ ନିକଟରେ ଥିବା ଆଖୁବାଡ଼ିରେ ନିଆଁ ଲାଗି ପ୍ରାୟ 30 ଏକର ଆଖୁ ଫସଲ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୋକଡ଼ିଶ୍ୟାମଳା ଗ୍ରାମର କିଛି ଲୋକମାନେ ଏକର ଏକର ଜମିରେ ଆଖୁ ଚାଷ କରିଥିଲେ। ଆଉ କିଛି ଦିନ ପରେ ଏହି ଆଖୁକୁ ଅମଳ କରି ଗୁଡ଼ ପ୍ରସ୍ତୁତ କରି ବିକ୍ରି କରିଥାନ୍ତେ। ହେଲେ ଗତକାଲି ଅପରାହ୍ନ ସମୟରେ ଜମି ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ଆଖୁ କିଆରୀ ଗୁଡ଼ିକରେ ନିଆଁ ଲାଗିଯାଇଥିଲା। ତେଣୁ ଏହା ଦେଖି ଚାଷୀ ଓ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ପରେ କୁଶାଗୁମୁଡ଼ା ଅଗ୍ନିଶମ ବିଭାଗକୁ ଫୋନ୍ କରାଯିବାରୁ ଦମକଳ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିବାର ସୂଚନା ମିଳିଛି। ତେବେ 30 ଏକରରୁ ଉର୍ଦ୍ଧ୍ୱ ଆଖୁ ଫସଲ ପୋଡ଼ି ଯାଇଥିବା ବେଳେ ଏହାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଚାଷୀମାନଙ୍କଠାରୁ ସୂଚନା ମିଳିଛି। ଯାହାକୁ ନେଇ ଏବେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଏହି କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।